ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ସେ ବେଳ ଥିଲା, କାଳ ଥିଲା। ଏବେ ଆଉ କ'ଣ ସେ ବେଳ ଅଛି ନା ସେ କାଳ ଅଛି? ଏବେ ତ ଡ୍ୟୁଟି କରୁ କରୁ ସମୟ ଯାଉଛି, ଆଉ ଇଲିଶି ମାଛ କ'ଣ, ଇଏ ଚେଙ୍ଗ ମାଛ ଟିକେ ପାଟିରେ ପୁରେଇବାକୁ ବି ସମୟ ମିଳୁନି।
ଚକା ନୟନ ହେ, ପଲକ ପକାଅ ନାହିଁ। ଚକା ନୟନ ହେ, ପଲକ ପକାଅ ନାହିଁ। ପଲକ ପଡ଼ିଲେ ଆଖି ତୁମ ଦୁଇ, ସୃଷ୍ଟି ରହିବ ନାହିଁ। ଚକା ନୟନ ହେ, ପଲକ ପକାଅ ନାହିଁ। ଓ ଧୂଳି ତ ଧୂଳି, ୟା ବଡ଼ ଦାଣ୍ଡ ଧୂଳି, ୟା ବଡ଼ ଦାଣ୍ଡ ଧୂଳି ମୁଣ୍ଡେ ଦେହେ ବଳି, ଜଗା ସାଙ୍ଗେ ଆଜି ହେବି କୋଳା କୋଳି, ଜଗା ସାଙ୍ଗେ ଆଜି ହେବି କୋଳା କୋଳି।
ଓଇ! କୁଆଡ଼େ କୁଆଡ଼େ?
ଯାତ୍ରାକୁ।
ଯାତ୍ରାକୁ?
ହଁ।
କଣ ଯାତ୍ରାକୁ?
ଯାଉଛି ମନ୍ଦିର ପଚାର ଦେଖୁଛ, ପୁଣି ପଚାରୁଛ କୁଆଡ଼େ ଯାଉଛ?
ମନ୍ଦିର ଯିବୁ?
ହଁ।
ହଁ, ହେଲା ଆଉ କ'ଣ, ତୁ ଦର୍ଶନ ଗୋଟେ କରିବୁ ଆଉ।
ଆଉ କରିବୁ ତ, ଛାଡ଼ିଲ କାହିଁକି?
ମୁଁ ଆଗ ତତେ ଟିକେ ଦର୍ଶନ କରିସାରେ, ତାପରେ ତୁ ମନ୍ଦିର ଦର୍ଶନ।
ମତେ ଦର୍ଶନ କରିବ?
ଆଉ?
କାଇଁ, ମୁଁ କଣ ଠାକୁର ନା କଣ?
ଆରେ ଠାକୁର ନୁହଁରେ।
ଆଉ?
ଇରେ ତୋ ପାଖରେ ମେନ୍ ଜିନିଷଟା ଅଛି।
ମେନ୍?
ଏ, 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 ଇଆଡ଼େ, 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 ଇଆଡ଼େ। କଣ ସେ କଣ ଲୁଚେଇଛୁ?
କାଇଁ କଣ?
ଓ, କିଛି ନାହିଁ।
ଆଉ କିଛି ନାହିଁ। ତମେ ଯୋଉ କହିଲ ମେନ୍ ଜିନିଷ, ମୁଁ କହିଲି ଆଉ କୋଉଠି ଅଲଗା ଜାଗାରେ ନଜର ପଡ଼ିଗଲା ନା କଣ? ମୁଁ ସେଇଟା ଭାଇ କୋଉଠି କଣ ଖସିକି ଯାଇଛି ନା କଣ?
ଏଇ!
ହଁ, ଆଉ କଣ ହେଲା?
ହଁ।
କଣ ହେଇଛି?
ଚଷମା।
କଣ ଚଷମା?
ଚଷମା, ଚଷମା ପିନ୍ଧୁଚୁଟି?
ହଁ।
ହଁ।
କଣ? ଭାଇ ଭାଇ, ଶୁଣ ଶୁଣ।
କଣ ହେଲା, କଣ?
ଭାଇ, ମୋ ଚଷମା ଦେ ଭାଇ, ମତେ ବିଲକୁଲ ଦେଖାଯାଉନି, ଶୁଣୁ।
ହଁ।
ଏଇ ଶୁଣୁ ଭାଇ, ମୋର ଏଇ ଯୋଉ କଣ ସେଟା ହେଇଥିଲା, ଏଇ ଯୋଉ ହଁ ମୋତିଆ ବିନ୍ଦୁ ହେଇଥିଲା।
ହଁ, ହଁ, ହଁ।
ମୋତିଆ ବିନ୍ଦୁ ଭାଇ ଅପରେସନ ହେଇଛି, ଦେଲେ ମତେ କିଛି ଦେଖାଯାଉନି। ଚାଲ ଚାଲ, ଚଷମାଟା ଭାଇ ଦେଲେ।
ମୁଁ ତୋ ଚଷମାଟାକୁ ଆଗ ଭଲ ଭାବରେ ପରଖି ସାରେ, ତାପରେ ଜାଣିବି ତୁ କାଇଦାରେ ଏଟା କରୁଥିଲୁ ନା ପ୍ରକୃତରେ ତୋର ମୋତିଆ କୋଉ କଣ କୋଉ ବିନ୍ଦୁ ଅପରେସନ।
ମୋତିଆ ବିନ୍ଦୁ ଭାଇ ହେଇଛି।
ଏଇ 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 ଏଇ, ଇଆଡ଼େ ଇଆଡ଼େ, ଏକଡ଼କୁ ଆ, ଏକଡ଼କୁ ଆ। ଏଇଠି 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 ବେଶୀ। ଏଇଟା କଣ? ଏଇଟା କଣ ମତେ କହ।
ଆଉ ଏଇଟା ବା ତା ବେଣ୍ଟୁର ଇଏ କଣ ରିପିଟ୍ ଥିଲା।
ଓହୋ ହୋ ହୋ ହୋ।
ହଁ।
ଏଇଟା କ୍ୟାମେରା ନୁହଁ?
ନାଇଁ ଭାଇ, ଚଷମାଟା ଦେଲେ ମୋ ଆଖି ଜାଳି ଲାଇଟ୍।
ଆଚ୍ଛା ଆଚ୍ଛା। ହଉ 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 ହଉ, ଆଉ ତାହେଲେ ତୋର ଚଷମାରେ କିଛି ନାହିଁ ଜଣା ପଡ଼ିଲା। ଦ ଦ ଦ ଦ ଦ।
ଯାହା ହଉ, ମଣିଷ ବଞ୍ଚିଗଲା ଓ।
ଏ, ବଞ୍ଚିଲୁ?
କାଇଁ?
ତତେ କଣ ଏତେ ସହଜରେ ମୁଁ ଛାଡ଼ିଦେବି ନା କଣ?
ଆଉ କଣ ବା?
ରସ, ତୋ ସାର୍ଟ କାଢ।
ଆରେ, ଆରେ, ଇଏ, ସଲ ସଲ ଲାଗୁଛି। ଇଏ କଣ ମ? କଣ ମତେ?
ଏପଟକୁ ଆ।
କଣ ସେପଟୁ?
ସାର୍ଟ ସାର୍ଟ ସାର୍ଟ।
ସାର୍ଟ କଣ କରିବୁ?
କାଢ, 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 କାଢ।
ଆରେ, ମତେ ସଲ ସଲ ଲାଗୁଛି।
ତମ ମାନଙ୍କୁ କଣ
ଇଏ କାହିଁ ମତେ ନିକାଲ କରୁଛୁ ବା?
ତମ ମାନଙ୍କୁ କଣ ବିଶ୍ୱାସ ଅଛି କି ରେ? ସାର୍ଟ ଭିତରେ ତମେ ପୁରେଇ ଦେଇଥିବ କଣ? ତମକୁ କଣ କୋଉ ବିଶ୍ୱାସ କରିବି କଣ? କାଢ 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 କାଢ।
କଣ ସାର୍ଟ? ଇରେ ମା, କାହିଁ ସଲ ସଲ ମତେ? ହଁ ଭାଇ, ସାର୍ଟ ନେଲୁ, ନେ ନେ, କଣ ଦେଖିଲୁ ତା ଭିତରେ? ନେ ଦେଖ ଦେଖ, ନେ।
ଦେ, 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 ରହ, ମୁଁ ଆଗ ଟିକେ ଚେକ୍ କରେ।
କଣ ଦେଖ, ନେ ନେ ଦେଖ। କଣ ଚେକ୍ କଲୁ?
ହଁ, ନାଇଁ, କିଛି ନାହିଁ ର।
କିଛି ବାହାରିଲାନି?
କିଛି ବାହାରିଲାନି।
ଆଉ ବାହାରିଲାନି, ମତେ କାହିଁ ଗାଳି କରୁଛୁ?
ରହ। ପୁଣି ସାର୍ଟ ଛାଡ଼ିଦେଲିଣି ତତେ। ଏପଟକୁ ଆ, ଏକଡ଼କୁ ଆ।
କଣ ପୁଣି ସେପଟୁ?
ଏକଡ଼କୁ ଆ।
କଣ ହେଇଛି?
ର ର, ତତେ କଣ ଏତେ ସହଜରେ ମୁଁ ଛାଡ଼ିଲିଣି କି? ର ର ର ର ର ର ର।
ଏ ଭାଇ, ମୋର ଟିକେ ସଲ ଅଛି ବା, ଏ ସଲ ସଲ ଟିକେ।
କଣ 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 ଅଛି?
ଭାଇ, ମତେ
ଆରେ ମୁଁ ତତେ ଚେକ୍ କରି ସାରେ।
ଚେକ୍ କରୁଛୁ ଭାଇ?
ମୁଁ ହାତ ମାରି ସାରେ, ଦେଖେ କଣ ତୋର ଅଛି।
ନାଇଁ ଭାଇ, ଆଉ ତ
କଣ?
ଭାଇ, ମୋଟେ କୁତୁରକାଳି ଅଛି ତ।
କୁତୁରା।
ମୁଁ ସେଇ ସଲ ସଲ।
ହାତ ମାରିବିନି। ହେଁ? ହେ ଶୁଣୁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଦରକାର ପଡ଼ିଲେ ତୋର କୋଉଠି କୋଉଠି ମୁଁ ହାତ ମାରିଦେବି, ତୁ ହିନ୍ଦୀ କିଛି ଗ୍ୟାରେଣ୍ଟି ଦେଇପାରିବୁନି।
କଣ?
ଶୁଣ, ଇଆଡ଼େ ଆ। ଏଇଠି ଆ, ଏଇଠି ଆ।
ଇରେ ଭାଇ, ମୋ ମୁଣ୍ଡ ଭିତରେ କଣ ୟା ଭିତରେ ସୁରକ୍ଷା ପାଇଛି ନା?
ମୁଁ ଦେଖୁଥିଲି ତୁ କାଳେ ଚୁଟି ଭିତରେ କ୍ୟାମେରା ରଖିଥିବୁ। ତମ ମାନଙ୍କୁ କଣ ବିଶ୍ୱାସ କରେ?
କଣ?
କିରେ, ଆଜିକାଲି ଯୁଗ ଯୋଉ ଭଳିଆ ଆଗେଇଲାଣି, କିଏ ଚଷମା ଭିତରେ କ୍ୟାମେରା, କିଏ ପୁଣି କାନ ପାଖରେ କ୍ୟାମେରା, ଦରକାର ପଡ଼ିଲେ ତମେ ଚୁଟି ଭିତରେ ବି କ୍ୟାମେରା ରଖିଦେଇଥିବ, କିଛି ବିଶ୍ୱାସ ନାହିଁ। ଶୁଣ, ସେଇଥିପାଇଁ ସରକାର ପୁରା ମାନେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କଲେ, ତେଣୁ ଆମେ ଟିକେ କଡ଼ାକଡ଼ି ହବାକୁ ପଡୁଛି।
ତମେ ଆମ ଏ ଗରିବ ପାଇଁ ଏତେ କଟକଣା କ'ଣ ପାଇଁ କରୁଛ, କଡ଼ାକଡ଼ି କରୁଛ?
କଣ ଏ ଗରିବ ପାଇଁ କଡ଼ା? ଗରିବ ଧନୀ ସବୁ ସମାନରେ, ସମସ୍ତଙ୍କ ପାଇଁ କଡ଼ାକଡ଼ି। ଏ ବର୍ତ୍ତମାନ ଲୋକ ଗୁଡ଼ା ଯୋଉ ଭଳିଆ ଅବସ୍ଥା କଲେଣି ଆମକୁ, କିଏ କୋଉ ଭିତରେ କ୍ୟାମେରା ନେଇଯାଉଛି, କଣ କରୁଛି, ଭିତର ଫଟୋ ଗୁଡ଼ା ଆଣିକି ବାହାରେ ଭାଇରାଲ କରୁଛି। ତେଣୁ ସେଇଥିପାଇଁ ଆମେ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛୁ।
ଭାଇ କଣ ମୋଟି ଆଉ କଣ କିଛି ତ ବାହାରିଲାନି, ଆଉ କଣ ଏପଟକୁ ଆ ସେପଟକୁ ଆ, ମତେ ଏତେ ବୁଲୁଛ ବାହାର।
ର, ର, ହଁ।
ଆଚ୍ଛା ଭାଇ ଶୁଣ, ପ୍ରକୃତରେ ଯୋଉମାନେ ଏସବୁ କାମ କରୁଛନ୍ତି, ତମେ କଣ ତାଙ୍କୁ ଧରି ପାରିବ?
କାହିଁକି ଆଉ ଠିଆ ହେଇଛି ଏଠି କଣ ପାଇଁ? ଏଇଠି ଠିଆ ହେଇଛି କଣ ପାଇଁ? ଖୋଦ ଡ୍ରେସ ପିନ୍ଧିକି ଠିଆ ହେଇଛି, ସେମାନଙ୍କୁ ଧରିକି ପୁରା କଡ଼ାକଡ଼ି ତୋ ଭଳିଆ ଯେମିତି ଯାଞ୍ଚ କଲି, ମୁଁ ଆଉ ଟିକେ ଭଲ।
ଓହୋ ଭାଇ ଲୋ, ମତେ କୁତକୁତୁ ଲାଗୁଛି, ମୁଁ ତ ଗୋଟାଏ ପଡୁଛି ଆଉ ନଗାଲା କିଛି ତ ବାହାରିଲାନି, ଆଉ ଗେଟାଟା ଅଛି ଦେଖିବୁ।
ଆଉ?
ଏଇ ଶୁଣ ଭାଇ, ତମ ଗୋଡ଼ ତଳେ ପଡୁଛି। ଆମେ ଯଦି ଅନ୍ତର ଭିତରେ ଭକ୍ତିଭାବ ଥବ, ଆମକୁ ସ୍ୱୟଂ ଜଗନ୍ନାଥ ଦେଖାଦେବେ। ବୁଝିଲ? କିନ୍ତୁ ମୁଁ ଯାହା ତମ ଏଇ ତଜବିଜ କଥାବାର୍ତ୍ତାରୁ ଯାହା ଠଉରେଇଲି, ଆମରି ଏଇ ଗରିବ ଗୁରୁଙ୍କ ପାଇଁ ଏ କଟକଣା, ଆଉ ବଡ ବଡିଆଙ୍କ ପାଇଁ କି ବାଟ ବଣା।
କିରେ, ମୁଁ କଣ ଭାବୁଥିଲି ଏ ଅନ୍ଧାର କଣା, ୟାକୁ ତ ସବୁ ଜଣା।